Welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ତ ଘରର ସାନ ଝିଅ ମୁଁ ହେଲେ ବି ମୋର ଡ୍ରେସ୍ ଆସିଛି। ମୋର ସବୁ ବର୍ଷ ଡ୍ରେସ୍ ଆସେ, ଦିଦିର ବି ଆସେ। ଯେହେତୁ ସେ ବଡ଼ ଝିଅ, ଅବଭିୟସଲି ତାର ଆସିବ, କିନ୍ତୁ ମୋର ବି ଆସେ। ମୁଁ ବି ପୂଜା ହୁଏ। ସମସ୍ତଙ୍କ ଘରେ କ'ଣ ହେଉଥିବ ମୁଁ ଜାଣିନି, କିନ୍ତୁ ଆମ ଘରେ ତ ଦୁଇ ଜଣଙ୍କର ଡ୍ରେସ୍ ଆସେ, ଦୁଇ ଜଣଙ୍କୁ ପୂଜା କରନ୍ତି। ଆଉ ମାମା କୁହେ କି ବଡ଼ କ'ଣ ସାନ କ'ଣ, ଦୁଇ ଜଣ ତ ଇଏ। ଆଉ ପ୍ରଥମେ ସେ ଏମିତି ଭାବେନି କି ମାନେ ବଡ଼ କେବଳ ପୂଜା ହେବେ ଇଏ ସେ। ତ ଆମର ହୁଏ। ତ ସକାଳୁ ଏବେ ଟାଇମ୍ ହେଲାଣି ଆସିକି 10ଟା 15। ଆମେ ଉଠିଲୁ 9ଟା ବେଳେ। 9ଟା ବେଳୁ ହଲି ହଲିକା ବ୍ରସ୍ କରିକି ଗାଧେଇକି ଏବେ ଆସୁଛୁ। ତ ମୁଁ ଆକ୍ଚୁଆଲି ଖାଇ ଦେଇଛି। ତ ମୋତେ ଯେଉଁ ବହୁତ ଜୋରେ ଭୋକ ଲାଗିଥିଲା, ଆଉ କାଲି ରାତିରେ ବି ବହୁତ ଆମେ ଠକି ଯାଇଥିଲୁ। ଟିକେ ରୁହନ୍ତୁ। ହଁ, ତ କାଲି ରାତିରେ ଆମେ ବହୁତ ସାରା କାମ କରିଥିଲୁ, ଯେମିତିକି ମୁଁ ତ ଭ୍ଲଗ୍ କରିନଥିଲି, ଦିଦି ଚ୍ୟାନେଲ୍ ଆପଣମାନେ ଯାଇକି ଦେଖିପାରିବେ। ବାପାଙ୍କୁ କିଏ ଗୋଟେ କାମୁଡ଼ି ଦେଇଥିଲା, ମାନେ ବାପା ଯାଇଥିଲେ ବାହାରକୁ, କାମୁଡ଼ି ଦେଇଥିଲା। ତ ସେଇଟା ସେ ମେଡ଼ିକାଲ ଯାଇଥିଲେ। ଆଉ କିଛି ବି ମାନେ ଭୋଗ କି କିଛି ବି ହେଇନଥିଲା, ମାନେ ଯାହା ସବୁ ପ୍ରସ୍ତୁତି ମାମା ଆସିକି ରାତିରେ କଲା। 11ଟା ବେଳୁ ଷ୍ଟାର୍ଟ କଲା, ଗୋଟେ ବେଳେ ସରିଲା। ତ ମୁଁ ଝୋଟି ପକାଉଥିଲି, ମୁର୍ଜ ବି ମୁଁ ପକେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଏପରେ। ତ ଆଜି ସକାଳୁ ଆମେ ଟିକେ ଲେଟ୍ରେ ଉଠିଲୁ, 9ଟା ବେଳେ ଉଠିକି ଏବେ ମୁଣ୍ଡ ଧୋଇକି ଏବେ ଆସୁଛୁ। ଶୁଖିଛି, ଟିକେ ଟିକେ ଶୁଖିଛି। ତ ଆମେ ଏବେ ପୂଜା ହେବୁ। ତ ଏବେ ତ ନର୍ମାଲ୍ ଡ୍ରେସ୍ ପିନ୍ଧୁଛୁ, ତାପରେ ନୂଆ ଡ୍ରେସ୍ ପିନ୍ଧିବୁ। ତ ନୂଆ ଡ୍ରେସ୍ ବହୁତ ସାରା। ତ ଗାଇଜ୍, ଏଇଠି ମୋ ଦିଦି ବି ଅଛି। କହିଦିଅ, ମୋର ଡ୍ରେସ୍ ଆସିଛି। ଆସିନି?
ନା ତ।
ମୋ ଡ୍ରେସ୍ ଆସିନି?
କାଇଁ? ଘରର ବଡ଼ ଝିଅ କେବଳ ପୂଜା ହେବେ।
ମୁଁ କଥା ହେବିନି। ତ ଗାଇସ୍, ଆମର ବହୁତ ସାରା ଡ୍ରେସ୍ ଆସିଛି, କିନ୍ତୁ ଆଜି ତ ଆମେ ସବୁ ପିନ୍ଧିବୁନି, ମାନେ ଆଉଟଫିଟ୍ଟାକୁ ଆମେ ୱେଷ୍ଟ କରିବୁ ଖାଲିଟାରେ। ତ ଆମେ ରଖିଦେଇଛୁ, ମାନେ ଆଗକୁ କିଛି ମାନେ ଫେଷ୍ଟିଭାଲ୍ କି କିଛି ବି ଆସିଲେ ଆମେ ସେଇଟା ପିନ୍ଧିବୁ। ନୂଆ ଡ୍ରେସ୍ ଅଛି। ଆଜି କେବଳ ସିଏ ଗୋଟେ ପିନ୍ଧିବ, ମୁଁ ଗୋଟେ ପିନ୍ଧିବି। ତ ସିଏ ଆଣିଛି, କ'ଣ ଆଣିଛି? ତମେ କ'ଣ ଆଣିଛ? ଜିନ୍ସ।
ସେଟ୍।
ସେ ଜିନ୍ସ କୁର୍ତ୍ତି ଆଣିଛି, ମୁଁ ଆଣିଛି କୁର୍ତ୍ତି ସେଟ୍।
ହଁ, ଭଲ।
ନା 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 ନା, ମୁଁ ଆଣିଛି ହେଉଛି ଜିନ୍ସ।
ସେ ଯୋଉ ଜିନ୍ସ ଆଉ ସର୍ଟ କୁର୍ତ୍ତି ଆଣିଛି, ସେ ସର୍ଟ କୁର୍ତ୍ତି ଜିନ୍ସ ମୁଁ ରଖିଥିଲି ମୋ ନିଜ ପାଇଁ ଆଣିବା ପାଇଁ। ସେ ସବୁ ଚୋରି କରିକି ଆଣେ।
ମୁଁ ସବୁ ଡ୍ରେସ୍ ତାର ପାଖରୁ ହିଁ ଆଣେ, ମାନେ ସେ ରଖିଥିବ କାର୍ଟରେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଝୋଟି ଆଉ ମୁର୍ଜା ମୁଁ ପକେଇଛି। ମୁଁ ପକେଇଛି ଝୋଟି ମୁର୍ଜା।
ହଁ।
ତ ଚାଲନ୍ତୁ ଯିବା। କେତେ ଥର ଆମେ ହେୟାର ୱାଶ୍ କଲେଣି। ପହରଦିନ ଧୋଇଥିଲେ, ତାପରେ ପୁଣି ଆଜି ପୁଣି ଧୋଉଛନ୍ତି। ଗାଇସ୍, ମୋତେ ପୁରା ଥଣ୍ଡା ବି ହେଇଛି।
ତୁ ତ ପହରଦିନ ଧୋଇନଥିଲୁ ତୁ।
ମୁଁ ପହରଦିନ ଧୋଇନଥିଲି, ତୋର ପାର ମୋର
ମୁଁ ଯୋଉ ଧୋଇଥିଲି ମାନେ ଅଛି ନା।
ତୁ ସକାଳେ ଧୋଇକି ଯାଇଥିଲୁ, ତାପରେ ମୁଁ 3ଟା ବେଳେ ଧୋଇଲି ଯୋଉ। ଗାଇସ୍, ସେଇଠି ବାପାଙ୍କର ଡ୍ରେସ୍ ବି ସାର୍ଟ ବି ଅଛି। ଚାଲନ୍ତୁ ଯିବା। ଗାଇସ୍, ଏଇଠି ଦେଖିପାରୁଥିବେ ଝୋଟି, ମାନେ କେହି ବି ଖରାପ କମେଣ୍ଟ କରିବେନି, କାରଣ ମୁଁ କେବେ ବି ଝୋଟି ପକାଏନି।
ଆଉ ସେଇଠୁ ଆପଣ ସେ ମଇଳାଟା ବାହାର କରିବେ, ବୁଝିଲେ ନା? ସେ ମଇଳାଟା ରହିଲା ଏଇ ଯେଉଁ ପାଇପ୍ ତଳକୁ ଟିକେ ଯେତିକି ପାଣି ବାହାରୁଛି ବାହାରୁଛି, ବୁଝିଲେ ନା?
ଗାଇସ୍, ଏବେ ଯାଉଛି।
ତ ସେତିକି ହେଉଛି ଆମର ଡ୍ରେସ୍ ବାପାଙ୍କର। ଏଟା ନୁହେଁ, ଏତିକି ଆମର। ଏଇଟା ମାମାର, ଏଇଟା ବାପାଙ୍କର, ଏଇଟା ମୋ ଭଉଣୀର, ଏଇଟା ମୋର, ଉପରେ ମୋର।
ବଡ଼ ଝିଅ।
ଆଗାଡ଼ି ଦେଇକି କର।
ଗୋଟେ ଚାପୁଡ଼ା ହେଇଛି। କେତେ ସୁନ୍ଦର ପକେଇଛି ମୁଁ ଝୋଟି।
ହଁ, ମୁଁ ଝୋଟିଟା ଦେଖେଇ ଦଉଛି।
ଗାଇସ୍, ଏଇଠି ଦେଖିପାରୁଥିବେ ଆମର ଖାଇବା ବି ପଳେଇ ଆସିଲାଣି, ଆଉ ଏଇଠି ଭୋଗ ହବ। ଏଇଟା ଗୋଟେ ଅଲଗା ଷ୍ଟାଇଲର ଇଏ।
ଯୋଉଟାକି ଦିଦି ଶିଖେଇଥିଲା ମାମାକୁ କହ।
ହଁ, କାଲି ଶିଖେଇଥିଲା ଦିଦି ମାମାକୁ, ତ ସେଇଟା ଏମିତି କରାହେଇଛି। ତ ଆଉ ଟିକେ ପରେ ଆମର ହବ ପୂଜା। ଗାଇସ୍, ଏଠି ଦେଖିପାରୁଥିବେ ସବୁ ଜିନିଷ ରେଡ଼ି ହେଇଯାଇଛି। ଏଇଠି ଦୀପ ବି ନେଇ ଆସିଛି ମାମା, କଳସ ସବୁ ନେଇ ଆସିଛି। ଆଉ ଗାଇସ୍, ଏଇଟା ଆପଣମାନେ ଇଗ୍ନୋର କରିବେ, କାରଣ ମାନେ ପିଙ୍କ କିଛି ବି ନଥିଲା, ସେଥିପାଇଁ ମୁଁ ଆଡ଼ଜଷ୍ଟ କରିକି ଏମିତି ଟିକେ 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 କରିକି ଦେଇ ଦେଇଥିଲି। ଆଉ ଅଲଗା କଲର୍ ହେଇଥିଲା, କାରଣ ଏଇଟା ଗୋଟେ କଲର୍ ଥିଲା, ମୁଁ ଜାଣିନଥିଲି। ତାପରେ ପୁଣି ଏଇଟା ବାହାରିଲା, ଆଉ ନଥିଲା। ତ ଏମିତି ଅଛି। ଆଉ ମୁଁ କେବେ ବି ଝୋଟି ପକାଇନି, ଆଉ ମୁର୍ଜ ବି ପକାଇନି, ସେମିତି ପକେଇଛି ଯାହା। ଆଉ ମାମା ସେଇଟା କଲର୍ କରିଛି, ମାମା ବଢ଼ିଆ ପକେଇଛି। ଆଉ ଏଇଠି ଆମର ଡ୍ରେସ୍ ଆସିଯାଇଛି। ଏଇଠି ମାମାର ଶାଢ଼ୀ, ଆଉ ଏଇଠି ବାପାଙ୍କର ସାର୍ଟ, ଆଉ ଗୋଟେ ଏଇଟା ଲୁଙ୍ଗିଟେ ମାନେ ଥିଲା ଭିତରେ, ବାପା ପିନ୍ଧନ୍ତିନି, କିନ୍ତୁ ସେଇଟା ପୂଜା କରିଦେବେ। ଆଉ ଏଇଟା ହେଉଛି ଗାଇସ୍ ମୋର ଜିନ୍ସ ଆଉ କୁର୍ତ୍ତି। ଏଇଟା ଦିଦିର ଉପରେ ରଖିଦେଇଛି ସେ।
କରିଛନ୍ତି ଫାର୍ଷ୍ଟ ଟାଇମ୍ ବ୍ୟାକ୍ କ୍ୟାମେରାରେ।
ବସାଗଲା ଫୁଲ ଫୁଲ ଫୁଲ। ସେ ପୂଜା କରୁଛନ୍ତି, ସେ ଏଥର ବଡ଼ ହେଇଗଲେ ଆମର। ମତେ
ମା, ମୁଁ ବଡ଼ ଝିଅ ନା ମାମା? ମୁଁ ସବୁ କାମ କରିଦେଇଛି ବି କାଲି, ବଡ଼ ଝିଅ ମୁଁ।
ଆମର ଏଠି ଘୋଡ଼ାବାଲା ଚନ୍ଦନ।
ମତେ ସେ ଭିଡ଼ିଓଟା ଦେଇଦେବ। ପୁରା ଉପରେ ଲଗେଇ ଦେଇଥିବ ନା? କ'ଣ ଦେଖାଉଥିବ କି ଆଣି ଏମିତି କରୁଛୁ ଯେ?
ଭଲ ଦେଖାଯିବ।
ନା।
ନା ନା।
କାହିଁକି?
ଖାଇ ପାରିବିନି ମୁଁ।
କ'ଣ? ଓ, ଫାଷ୍ଟ ଠାକୁର ଖାଇବେ। ଆଚ୍ଛା, ମୁଁ ତ ଅଲରେଡ଼ି ଖାଇସାରିଲିଣି ପିଠା, ନୁହେଁ ନା, ପୂଜା ହେବା ପୂର୍ବରୁ।
ଜୋର।
ମୁଁ ବି ଫାଷ୍ଟ ଖୁଆଇଲେନି ମୋତେ। ମୋତେ ଦେବେନି? ଦେ ଦେ ଦେ। ମୋତେ।
ଚାଲ।
ଗେସ୍, ଆମର ଏବେ ପୂଜା ସରିଗଲା, ତ ଆମେ ଏବେ ଡ୍ରେସ୍ ପିନ୍ଧିବୁ। ତ ଚାଲନ୍ତୁ, ସେ ବି ଏଇଠି ଅଛି, ଆମେ ଡ୍ରେସ୍ ପିନ୍ଧିକି ଦୁଇ ଜଣ ଆପଣମାନଙ୍କୁ ଦେଖାଉଛୁ। ଗାଇସ୍, ତ ମୁଁ ଏବେ ଡ୍ରେସ୍ ପିନ୍ଧିଦେଇଛି। ଆଉ ଏ ଡ୍ରେସ୍ ତ ଦେଖିକି ଆପଣମାନେ ଭାବୁଥିବେ କି ଏଇଟା ପୁରୁଣା, ମାନେ ପୁରୁଣାଟା କିନ୍ତୁ ନୁହଁ। ମାନେ ମାମାଠୁ ଗାଳି ବି ଶୁଣି ସାରିଛୁ ଆମେ କି ମାନେ ସେମ୍ ସେମ୍ କମେ ଆଣିଲ, same print, same short kurti ବି। ତ କିନ୍ତୁ ଏଇଟା ଆମକୁ ଭଲ ଲାଗିଲା, ତ ଆମେ ନେଇ ଆସିଲୁ। ଆଉ ମୁଁ ତ ପିନ୍ଧିଦେଇଛି।
ଯୋଉଟା ଆମକୁ ଭଲ ଲାଗେ, ଆମେ ସେଇଟା ଆଣୁ।
ୟା, ରାଇଟ୍। ତ ଏଇଟା ଦିଦିର, ସେ ପିନ୍ଧୁଛି। ମୁଁ ଆପଣମାନଙ୍କୁ କ'ଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଗାଇସ୍, ଏଇଠି ଦେଖିପାରୁଥିବେ, ସେଇଠି ପିନ୍ଧିଦେଇଛି କୁର୍ତ୍ତି। କୁର୍ତ୍ତି ସେଟ୍ ସିଏ ଆଣିଛି ଆଉ ମୁଁ ଆଣିଛି ଜିନ୍ସ କୁର୍ତ୍ତି। ଏଇଠି ଗାଇସ୍ ଆମେ ଅଛୁ। ହଁ, ଏଇଟା ପଛପଟଟା ଦେଇଦେଉଛି, ଦେଖାଉନି। ଗାଇସ୍, ଏଇଠି ଦେଖିପାରୁଥିବେ, ଏ କୁର୍ତ୍ତିଟା କେମିତି କ'ଣ କହିଦେ ଟିକେ, ଯେମିତି ଜାଣିବେ। ସେଟା ମାନେ ଘେରାଉ ହେଇଥିଲା।
ହଁ, ସେଟା ରାଉଣ୍ଡ ବାଲା ହେଇଥିଲା, ଏଟା କିନ୍ତୁ ସାଇଡ୍ କଟ୍।
ଏଇଟା ପଛରେ କରିବା ପାଇଁ ବି ଅଛି ପଛରେ। ତ ଆପଣମାନେ ଯଦି ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ତ ଏବେ ଫଟୋ ଉଠେଇବୁନି, 4ଟା ବେଳେ ଉଠେଇବୁ। ତ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ଇନଷ୍ଟା ଚେକ୍ କରନ୍ତୁ। ଏଇଟା ବ୍ଲଗ୍ଟା ପୋଷ୍ଟ କଲା ବେଳକୁ ବୋଧେ ବର୍ଷେ ଲାଗିଯିବ। ତ ଚାଲନ୍ତୁ, କେମିତି ହେଇଛି ମୋ ଡ୍ରେସ୍ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ।
ମା ହେରିକାଙ୍କୁ ବି ଜୁହାର ନା।
ମା ଘରକୁ ଯିବା।
ବାପା ବି ତ ପଳେଇଲେ।
ମୋତେ?
ତୁ ଶୁଣ, ମତେ ଜୁହାର କର।
ଆରେ ର, ଜୁମ୍ ହେଇଗଲା। ଆରେ ମୁଁ ବା ଆଜି ବଡ଼ ଝିଅ, ତମେ ମୋତେ ଜୁହାର ହବ।
ତୁ ମତେ ଜୁହାର, ଜୁହାର ରହ। ହଁ, ଜୁହାର। ହଁ।
ହେଲି, ଆଶୀର୍ବାଦ ଦେଲ।
ହଁ, ଦେଲି, ଆସ।
ଦେଲ। ଗାଇସ୍, ମାମା ଏଇଠି ଆମକୁ ଦେଇଦେଇଛି ପିଠା, ମାନେ ଏଣ୍ଡୁରି ପିଠା। ଆଉ ଏଇଟା ଗୋଟେ ମାନେ ସେଇ ଟାଇପ୍ର, କିନ୍ତୁ ଏଇଟା ଅଲଗା ଷ୍ଟାଇଲ୍ରେ। ଆଉ ଏଇଠି ମଟର ତରକାରୀ। ନା ଲୋ, ସଜ କ'ଣ ହେବା?
ସେମିତି ଯିବି ନା ଗୋଟେ ତାଙ୍କ ଘରଟାକୁ।
ସଜ ହେଇ ପଡ଼।
ଗାଇସ୍, ତ ଆମେ ସବୁ ଖିଆପିଆ ସବୁ ସାରି ଦେଇଛୁ ଆଉ ଏବେ ଆମେ ଜୁହାର ହେବା ପାଇଁ ଯିବୁ। ମାମାଙ୍କୁ ତ ମୁଁ ଜୁହାର ହେଇସାରିଛି। ଏ ଦିଦି ଭିଡ଼ିଓ କରିଛି, ଯଦି ହେବ ମୁଁ ନେଇ ଆସିବି ତା ପାଖରୁ। ତ ଆମେ ଏବେ ଯିବୁ ମା ଘରକୁ। ତ ମା ଘରକୁ ଯିବୁ, ତ ମା ଘରୁ ଯିବୁ, ତାପରେ ଦିଦିର ବୋଉଙ୍କ ଘରକୁ, ମାନେ ତାଙ୍କୁ ଦେବେ ସେ, ମାନେ ଦିଦିକୁ ଦେବେ ପଇସା କି କ'ଣ ଦେବେ, ତ ସେଥିପାଇଁ ଆମେ ଯିବୁ। ସିଏ ତ ଏକୁଟିଆ ଯାଇପାରିବନି, ମୁଁ ଯିବି। ତ ଚାଲନ୍ତୁ ଯିବା। ଆଉ ମୋତେ ବି ମାଉସୀ ଦେଇଛି ମୋତେ ଡ୍ରେସ୍। କିଏ ଏଟା ଶଙ୍ଖଟା ଫୁଙ୍କୁଛି ମାନେ?
ତୁ ତ ବ୍ଲଗ୍ କରିବନି ସାରିଲାଣି, ଶଙ୍ଖ ଫୁଙ୍କିବା ବନ୍ଦ କରିଦିଅନ୍ତୁ।
ହେଉଛି ତ ମୋତେ ବି ମାଉସୀ ଘର ଦେଇଛନ୍ତି ଜିନ୍ସଟା ପା ଜିନ୍ସଟା ଦେଇଛନ୍ତି ମାଉସୀ ଘର। ତ ଚାଲନ୍ତୁ ଆମେ ଯିବା ଜୁହାର ହେବା ପାଇଁ। ଜୁହାର ହେଲା ବେଳେ କ'ଣ ବ୍ଲଗ୍ କରିବାର ସେଠି? ଡାଇରେକ୍ଟ ଆମେ ଆସିକି ଦେଖେଇବୁ, ନହେଲେ ବାଟରେ ଯଦି କ'ଣ ହେବ ଦେଖେଇବି।
କ'ଣ?
ଗାଇସ୍, ତ ମୁଁ ଏବେ ମାନେ ଖାଲି ନର୍ମାଲ୍ ଲିପଷ୍ଟିକ୍ ହିଁ ଟିକେ ଲଗେଇ ଦେଇଛି, କାରଣ ଯିବି ଯେହେତୁ ବାହାରକୁ, କହିବେ ମାନେ କ'ଣ କିଛି କ'ଣ ନାହିଁ ନା କ'ଣ ଲଗାଉନାହାନ୍ତି। ସେଥିପାଇଁ ମାମା କହିଲା କି ଟିକେ ବାହାରିକି ପଳା, ବାହାରିକି ପଳା। ତ ମୁଁ ଟିକେ ଜଷ୍ଟ ବାହାରି ଯାଇଛି। ତ ଚାଲନ୍ତୁ, ଆମେ ଏବେ ଯିବା ତାଙ୍କ ଘରକୁ, ତାପରେ ଆପଣମାନଙ୍କୁ ଦେଖେଇବି ବାଟରେ କିଛି ଗୋଟେ।
ତ ଆମେ ଏବେ ଭୋଗ ନେଇ ଆସିଛୁ ଆଉ ଆସିକି ବି ପହଞ୍ଚି ଗଲୁଣି। ଏଇଟା ବ୍ରିଜ ଛକ। ତ ଏଇଟା ହେଉଛି ତାଙ୍କ ଘର, ଚାଲନ୍ତୁ ଯିବା ଭିତରକୁ।
ଏଇଟା ବ୍ରିଜ୍ ଛକ। ତ ଏଇଟା ହେଉଛି ତାଙ୍କ ଘର, ଚାଲନ୍ତୁ ଯିବା। ଚାଲ, ମୁଁ ଏଇଠି ଠିଆ ହେଇଛି ଦିଦି, ମତେ ଲାଜ ଲାଗିବ ଭିତରେ।
ରାକ୍ଷସକୁ ଦେଖିପାରୁଥିବେ, ରାକ୍ଷସ ଆଇଲା କି ନାହିଁ ଗିଳିଲା। ଦେ ଖୁଆ ମତେ।
ତମେ ବା ଖାଉଛ।
ଭାଙ୍ଗି ଦଉନୁ, ପୁଣି ଭାଙ୍ଗିଦେ। ମା ଲୋ, ସବୁ ଖାଇଦେଲା ଲୋ ମା, ସବୁ ଖାଇଦେଲା ନା ତାକୁ ଖୁଆଇଦେ।
ରଖିଦେ।
ଆଉ ଆଜ୍ଞା ମେରା
ତୁ ସବୁ ଦେଖାଯାଏ।
ହାତଟା ଛାଡ଼ୁନୁ।
ହାତ ମା, ହାତ ବି କାମୁଡ଼ିଦେଲା। ସବୁ।
ନବ ନା ତରକାରୀ ତୁମେ?
ହାତ କାମୁଡ଼ିବ। ଲିପଷ୍ଟିକ୍ ଛାଡ଼ିଗଲା। ଆଉ ଖାଉନି। ଗାଇଜ୍, ଏବେ ସନ୍ଧ୍ୟା ହେଇଯାଇଛି ଆଉ ଆମର ଏଇଠି ଏବେ ରେଡ଼ି ହେଇଯାଇଛି ପିଠା। ଏଇଟା ଚକୁଳି ଆଉ ଏଇଟା ହଳଦୀ ପତ୍ର ପିଠା, ମାନେ ଏଣ୍ଡୁରି ପିଠା। ଆଉ ଏଇଟା ଦିଦି ଗୋଟେ ରେସିପି ଭିଡ଼ିଓ ବନାଉଥିଲା, ଯେହେତୁ ନୂଆ ଷ୍ଟାଇଲରେ ଗୋଟେ ବନେଇଛି, ତ ଯାଇକି ତାର ଚ୍ୟାନେଲ୍ ଚେକ୍ କରନ୍ତୁ। ଆଉ ଏଇଠି ମଟର ତରକାରୀ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତ ଏବେ ଟାଇମ୍ ହେଇଗଲାଣି 5:30 ଆଉ ବହୁତ ଜୋର ଶୀତ ହେଲେ ମାନେ ପଡ଼ିଗଲାଣି। ଟାଇମ୍ ହେଲାଣି ଆସିକି 5:30 ଆଉ ଆମେ ଏବେ ଖାଇକି ଆସିଲୁ। ତ ସକାଳୁ ତ ମୁଁ ଯାହା ବି ଆପଣମାନଙ୍କୁ ଦେଖେଇଲି, ତାପରେ ଆମେ ଖାଇକି ଶୋଇପଡ଼ିଥିଲୁ, ମାନେ ଖାଇକି ଟିକେ ଫୋନ୍ ଦେଖୁଥିଲୁ ଦୁଇ ଜଣ ଯାକ ମିଶିକି। ତାପରେ ଏତେ ଜୋର ନିଦ ଲାଗିଲା ଦୁଇ ଜଣଙ୍କୁ, ଶୋଇପଡ଼ିଲୁ। 3:30 ପାଖାପାଖି ଶୋଇପଡ଼ିଥିଲୁ। ଦିଦି ତାପରେ ଆସିକି ମୋତେ 4ଟା ବେଳେ ଉଠେଇଦେଲା, ପୁଣି କହିଲା କି ଚାଲେ ରେସିପି ଭିଡ଼ିଓ ବନା ହେବ, ତୁ ଯାଇକି କ୍ୟାମେରା ଧରିବୁ, ଇଏ କରିବୁ କହିଲା। ତ ଭାଇ, ମୋତେ ଏତେ କଷ୍ଟ ହେଲା ଉଠିବା ପାଇଁ, ଅଧଘଣ୍ଟେ ଜମା ଶୋଇଥିଲି। ଏମିତିରେ ମୁଁ ମାନେ କାଲି ରାତିରେ 1:30 ନା 2ଟା ବେଳେ ହିଁ ଶୋଇଥିଲି। ସବୁ ଝୋଟି ମୋଟି ପକା ହେଉଥିଲା, ତ ସେଇଭଳିଆ ଲେଟ୍ ହେଇଯାଇଥିଲା କହିଥିଲି। ତ ପୁଣି ମୁଁ ଟିକେ ଶୋଇଥିଲି, ଦିଦି ଉଠେଇଦେଲା। ତାପରେ ରେସିପି ଭିଡ଼ିଓ କରିକି ଆମେ 4ଟା ବେଳେ ଉଠି ଯେଉଁ ଫଟୋ ଉଠେଇଥାନ୍ତୁ, କିନ୍ତୁ ଟାଇମ୍ ତ ହେଲାନି। ମାନେ ରେସିପି ଭିଡ଼ିଓ ସରିକି ଏବେ ଆମର ସରିଲା। ପୁଣି ଆହୁରି ବି ଆରିସା ପିଠା ମାମା କରିବ, ଦିଦି ସେଗୁଡ଼ା କିଛି ରେସିପି କରିବନି, କାଲି ମାମା ବନେଇବ। ତାପରେ ଯାଇକି ଆମର ମାନେ କ'ଣ ପୁରା ସବୁ ପିଠା ଥୋଇକି ଆମେ ଗୋଟେ ଫଟୋ ଉଠେଇବୁ, ତାପରେ ଇଏ କରିବୁ। ତ ଆମେ ଏବେ ଭାବିଛୁ କି ଏବେ ତ ସନ୍ଧ୍ୟା ବି ହେଇସାରିଲାଣି, ବାହାରେ ମାନେ ଅନ୍ଧାର ହେଇସାରିଲାଣି, ଆଉ ଆମେ ଏବେ ଭାବିଛୁ ମାନେ ରୁମ୍ରେ ହିଁ ଫଟୋ ଉଠେଇବୁ ଘରେ। ତ ଭାବୁଛୁ ଟିକେ ରେଡ଼ି ହବୁ, ରେଡ଼ି ହେଇକି ଟିକେ ଫଟୋ ଉଠେଇବୁ। ତ ଚାଲନ୍ତୁ ମୁଁ ଫେସ୍ ୱାଶ୍ କରେ। ଏଠି ଚନ୍ଦନ ବି ଲାଗିଛି, ଲିପଷ୍ଟିକ୍ ବି ଲାଗିଛି, ଛଡ଼େଇନି। ଆଉ ଆପଣଙ୍କ ଆଡ଼େ ଶୀତ ପଡ଼ିଲାଣି କି ନାହିଁ କମେଣ୍ଟ କରିକି ନିଶ୍ଚୟ କହିବେ। ଆମକୁ ତ ବହୁତ ଶୀତ, କାରଣ ଆମର ଏଇଠି ସବୁ ବ୍ଲାଙ୍କେଟ୍ ବି ସବୁ ଖୋଲିକି ରଖିସାରିଲେଣି ଆମେ। ତ ଚାଲନ୍ତୁ ମୁଁ ବେଶୀ ନ ଗପିକି ଯିବା ଫେସ୍ ୱାଶ୍ କରିବା। ହେ ସନ୍ଧ୍ୟା ଦେଇ ମାମି ଦିଦି। ଗାଇଜ୍, ମୋ ମାମା ଆଜି କିଛି ବି କରିନି, ଆରିସା କରିନି କି ଖସା ଲଡ଼ୁ କିଛି ବି କରିନି।
କିଛି କରିବା ଦରକାର ନାହିଁ ନ।
କେତେବେଳେ କରିବୁ ମାମା?
କାଲିକି, କାଲି ଗୁରୁବାର କରିଦେବା।
ନା, ଆମେ ବା ଆଜି ସେଟା ରଖିଲେ ଭଲ ଲାଗିବନି।
ଖସା ଲଡୁ ଏବେ କରିବ ସେ ସାଙ୍ଗେ ସାଙ୍ଗେ, ପୁଣି କେତେ କରିବ ବି ସେ।
ଆରିସା ନ କରୁ, ଖସା ଲଡ଼ୁ କରିଦଉ।
ନା ନା।
ଓହୋ, ତୁ ଆରିସା ଖାଇବୁ ତ?
ମୁଁ ଆରିସା ଖାଏନି।
ଆଉ ଭିଡ଼ିଓଟା ଭଲ ହବ ତ? ଗାଇଜ୍, ମୋ ଖସା ଲଡ଼ୁ ମୋତେ ଭଲ ଲାଗେ ବହୁତ, ମାନେ ମୋ ମାମା ବହୁତ ଟେଷ୍ଟି ଖସା ଲଡ଼ୁ କରେ। ମୋତେ ଦୋକାନର ଖସା ଲଡ଼ୁ ଭଲ ଲାଗେନି, କାରଣ ସେଟା ମାନେ ବହୁତ ଟାଣ। ମୋ ମାମା ବଢ଼ିଆ କରେ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ମାମା ଖସା ଲଡ଼ୁ ବନଉଛି, ଯେମିତିକି ମୁଁ କହିଲି ମାମାକୁ ଖସା ଲଡ଼ୁ ବନେଇବା ପାଇଁ। ମାନେ ମୁଁ ଗାଇଜ୍, ମୁଁ ଦେଖାଉଛି ତ, ମୁଁ ମାମା ଏଇଠି ଖସା ଲଡ଼ୁ ବନେଇବା ପାଇଁ ଏଇଠି ବାଦାମ ବାଦାମ ସବୁ ରେଡ଼ି କରିଦେଲାଣି, ଆଉ ସେଇଠି ବନେଇବ ଖସା ଲଡ଼ୁ। ଆରିସା କେତେବେଳେ ବନେଇବୁ ମାମା?
ୟା ପରେ।
ବନଉଛି। ମୋ ମାମା ବହୁତ ଟେଷ୍ଟି ଖସା ଲଡ଼ୁ ବନାଏ। ଯଦି ଆପଣମାନଙ୍କୁ ଦରକାର ପଳେଇ ଆସନ୍ତୁ ଆମ ଘରକୁ। ଗାଇଜ୍, ମାମା ଏଇଠି ବନେଇ ସାରିଲାଣି। ଆଉ ସେ ବନେଇ ସାରିଲାଣି, ହେଲେ ବି ଆମେ ଏଯାଏଁ ବାହାରିନୁ। ଏଠି ସେ ବନଉଛି। ମାମା, ତାତି ଯାଉନି?
ହୁଁ।
ଓ ଦେଖା।
ହାତ ଚେଞ୍ଜ ହେଇଯିବ।
ମୁଁ ଏଯାଏଁ ବି ବାହାରିନି ମୁଁ। ତ ଚାଲନ୍ତୁ, ଆମେ ଏବେ ବାହାରିବା, ଫେସ୍ ୱାଶ୍ କରିବା। ଗାଇଜ୍, ଏଠି ଦେଖିପାରୁଥିବେ ଆରିସାଟା କେମିତି କ'ଣ ହେଇଗଲା ଭାଇ, ମାନେ ଏତେ ସାରା ହେଇଛି, ପୁରା ନଷ୍ଟ। ଏବେ ଏଠି ଏମିତି କରିକି ସେ କରୁଥିଲା ଏଇଠି, ଆଉ ଯେଉଁଟାକି ଏମିତି ସବୁ ହେଇଯାଉଛି। ମାନେ ମାମା ପୂର୍ବରୁ ସବୁବେଳେ କରେ, ବହୁତ ଭଲସେ କରେ, ଦେଖିଲା ବେଳକୁ ଏମିତି ହେଉଛି ଏଥର କ'ଣ ପାଇଁ? ଆଉ ମାଉସୀକୁ କଲ୍ କରାହେଇଥିଲା, ସେ ଉଠେଇନି। କ'ଣ କରିବୁ ଆମେ? ଆଉ ପକାନି, ରହ, ସେ କ'ଣ କହୁ। ମାନେ କେତେ ୱେଷ୍ଟ ଯିବ କହନି?
ଆଉ ଥରେ କେତେ ଆରେ ଏ ବର୍ଷ ବିଜେଡ଼ି ଲାଲ ସବୁ।
ଆଉ ମୁଁ ବି ଏଇଠି ବାହାରି ସାରିଛି, ଦେଖେଇବି ଆପଣମାନଙ୍କୁ ୟା ପରେ, ଦେଖଉନି ମୁହଁ। ତ ମୁଁ ଏବେ ରେଡ଼ି ହେଇସାରିଛି ଆଉ
ଗୋଟେ ଗୀତ ଗାଇଥାନ୍ତି।
ଶୁଭୁଥିଲା ବା ଟିକେ ଟିକେ। ତ କେତେବେଳୁ ମୁଁ ରେଡ଼ି ହେଇସାରିଥିଲି, ଯେମିତିକି ମୁଁ ଦେଖେଇଥିଲି ମାମାର ଆରିସା ସେମିତି ହେଇଥିଲା। ସେ ସେତେବେଳୁ ମାଉସୀ ସହ ଭିଡ଼ିଓ କଲ୍ରେ କଥା ହେଉଥିଲା। ଏବେ ମୋତେ ଫୋନ୍ ମିଳିଲା, ମାନେ ଏବେ ଆସିକି ଟାଇମ୍ ହେଲାଣି 8ଟା ବାଜିବା ପାଇଁ 15 ମିନିଟ୍, ମାନେ 7:45। ଦିଦି ଫୋନ୍ରେ ତ ଫଟୋ ଉଠା ଉଠେଇ ଚାଲିଥିଲା। ମୋ ମେକଅପ୍ ବି ଝଡ଼ି ପଡ଼ିଲାଣି, ସେଥିପାଇଁ ଭଲ ଦେଖାଉନି। ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏବେ ବି କହୁଛି, ଏଇଟା ମୋର ପୁରୁଣା ଡ୍ରେସ୍ ନୁହଁ, ନୂଆ ଡ୍ରେସ୍, କାରଣ ଆର କୁର୍ତ୍ତୀଟା ଥିଲା ମୋର ଘେରାଉ ଟାଇପ୍ର ଆଉ ଏଇଟା ହେଉଛି ସାଇଡ଼୍ କଟିଂ ବାଲା। ତ ମୋତେ ଏତେ ଭଲ ଲାଗିଲା ଏ କୁର୍ତ୍ତୀଟା, ସେଥିପାଇଁ ମୁଁ ବାଛିକି, ସରି, ଦିଦି ରଖିଥିଲା, ସେଇଟା ଅର୍ଡ଼ର କରିଦେଇଥିଲି। ଆଉ ଜିନ୍ସଟା ବି ସେଇଭଳିଆ ଟିକେ ଟିକେ ସେମ୍ ଅଛି, କିନ୍ତୁ ଏଇଟା ସେଇଟା ନୁହଁ, ଅଲଗା ଅଛି। ତ କ'ଣ, ତ ଫଟୋ ତ ରାତି ଯେମିତି ହେଇଛି, କିଛି ତ ଭଲସେ ଆସୁନଥିଲା। ଆଉ ଏଇଟା ଗୋଟେ ଲାଇଟ୍ଟା ତ ରୁମ୍ରେ ଲାଗିବ, କିନ୍ତୁ ଲଗାଯାଇନି। ତ ଏଇଠି ଏମିତି ହିଁ ରଖିକି ଏମିତି ହିଁ ଉଠଉଥିଲୁ ଲାଇଟ୍ ଅଫ୍ କରିକି। ତ ଯାହା ଯେମିତି ହେଇଛି।
ଦେ ତ ସେ ଲାଇଟ୍ଟା, ଦେ ତ ସେ ଲାଇଟ୍ଟା ଟିକେ।
ହଁ।
ଆର ଗୁଡ଼ା ବନ୍ଦ କରିଦେଲୁ।
ତ ଗାଇସ୍, ସେଇଠି ଦେଖିପାରୁଥିବେ ରୁମ୍ଟା ସାରା। ତ ଏମିତି ଉଠଉଥିଲୁ, କିନ୍ତୁ ଭଲ ଆସୁନି, ମାନେ ମୋ ମୁହଁଟା ହିଁ ଭଲ ଲାଗୁନି। ମାନେ ରିଅଲରେ ଗୋଟେ ମୋତେ, ହଁ, ରିଅଲରେ ମୋତେ ଗୋଟେ ଭଲ ଲାଗୁଛି, କିନ୍ତୁ କ୍ୟାମେରାରେ ମୋତେ ଭଲ ଲାଗୁନି ମୋ ମୁହଁଟା।
ବନ୍ଦ କରିଦେ, ବନ୍ଦ କରିଦେ।
ତ ଯାହା ଯେତିକି ହେଇଛି ମୁଁ ଉଠେଇଛି। ଆଉ ମାମା ଏବେ ନେଇ ଆସିଛି ସବୁ ପିଠା ଭୋଗ କରିକି। ତ ଦିଦି ସେଟାକୁ ଏବେ ଫଟୋ ଉଠଉଛି ଖାଇବାର ଭୋଗ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର କେତେ କ'ଣ ପିଠା ହେଇଛି, ମାନେ କେତେ ପ୍ରକାରର। ଗାଇଜ୍, ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ଚକୁଳି, ଆଉ ଏଇଠି ଆରିସା, ଆଉ ଏଇଟା ଖସା ଲଡ଼ୁ, ଯେମିତିକି ମୁଁ କହିଲି ମାମାକୁ, ସେଇଥିପାଇଁ କଲା। ଆଉ ଏଇଟା ହେଉଛି ହଳଦୀପତ୍ର ପିଠା, ଆଉ ଏଇଟା ବି ସେଇ ହଳଦୀପତ୍ର ପିଠା, କିନ୍ତୁ ଅଲଗା ଷ୍ଟାଇଲରେ। ଏଇଟା ମାନେ ଲମ୍ବା, ଆଉ ଏଇଟା ମାନେ ଇଏ ଟାଇପ୍ର, ବାଉଲ ଟାଇପ୍ର। ଗାଇସ୍, ତ ମୁଁ ଭୁଲି ଯାଇଥିଲି ଦିଦିକୁ ଦେଖାଇବା ପାଇଁ, ଆଉ ଦିଦିକୁ ମୁଁ ଦେଖାଇ ଦେଉଛି। ଆସ, ଟିକେ ଠିଆ ହେଇପଡ଼, ଆସ। ତ ଗାଇସ୍, ସେଇଠି ଅଛି ଆଉ ଏମିତି ହଉଛ। ଆଉ ମୁଁ ତା ଇୟରିଙ୍ଗସଟା ଚୋରି କରିଦେଇଛି।
ଯୋଉଟାକି ମୁଁ କେବେ ବି ପିନ୍ଧିନି। ମୁଁ ଆଣିଥିଲି ପିନ୍ଧିବା ପାଇଁ, ମୁଁ ଏବେ ଯାଏଁ ଥରେ ହେଲେ ବି ମୁଁ ପିନ୍ଧିନି।
ମୁଁ ତୁମ ପାଇଁ ଆଣିଛି ଏଇଟା, ମୁଁ ପିକନିକ୍ରୁ କୋଣାର୍କରୁ ଆଣିଛି ଏଇଟା ତୁମ ପାଇଁ। ପିନ୍ଧିଲ, କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଗିଫ୍ଟ ଦେଇଛି ନା, ସେଥିପାଇଁ ଅଧିକ ଟିକେ ସୁନ୍ଦର ଦେଖାଯାଉଛନ୍ତି। ଗାଇସ୍, ମୋ ଦିଦି ପୁରା ସୁନ୍ଦର ଦେଖାଯାଉଛି। ଆଉ ସେ କୁର୍ତ୍ତି ଆଣିଛି, କେମିତି ଠିଆ ହେଇଛି।
କି ମୁଁ ଗାଇଜ ଏମିତି ଅଙ୍ଗଭଙ୍ଗୀ ଦେଖେଇକି ମୁଁ ଠିଆ ହୁଏ, ମତେ ଟିକେ ଭଲ ଲାଗେ।
ତ ସେ କୁର୍ତ୍ତି ସେଟ୍ ଆଣିଛି, ଆଉ ମୁଁ ଆଣିଛି ଜିନ୍ସ କୁର୍ତ୍ତି।
କାହିଁକିନା because I am ସଂସ୍କାରୀ।
ହଁ।
Yeah.
ମାମା ମନା କରୁଛି ଆଣନି କୁର୍ତ୍ତି ଆଣନି, ଗୋଟେ କୁର୍ତ୍ତିଟା ଧରିକି ଧାଇଁଛି।
Because I am ସଂସ୍କାରୀ।
ହଁ।
ସଂସ୍କାରୀ। ମୁଁ ଆଉ ଗୋଟେ ଗାଇଜ ସର୍ଟ କୁର୍ତ୍ତି ଅର୍ଡର କରିବି।
କଣ ପାଇଁ?
ଆମର କଲେଜର ଫିଷ୍ଟ।
ଆଉ ତାର ମୋର ବି ଟ୍ୟୁସନରେ ପିକନିକ୍।
Shut up.
Kolkata ଯିବୁ ଆମେ।
Shut up.
Kolkata ଯିବୁ ଆମେ।
ତୁ କିନ୍ତୁ ଅର୍ଡର କରିପାରିବୁନି। କଣ ପାଇଁ କି? ତୁ କିନ୍ତୁ ଅର୍ଡର କରିପାରିବୁନି। କଣ ପାଇଁ କି? ତୁ କାଇଁ ଏଇଟା ଆଣିଥିଲୁ କି? ତୁ କାଇଁ ଆଣିଥିଲୁ କି? ଏଇଟା ତୁ ଆଣିଥିଲୁ ମାନେ ତୁ ପିନ୍ଧିବୁ।
ଆଉ ତୁ ସେଟା ଆଣିଥିଲୁ ମାନେ ତୁ ପିନ୍ଧିବୁ।
ହଁ, ମୁଁ ଏଇଟା ପିନ୍ଧିବି। ମୁଁ କିନ୍ତୁ ଏଇଟା ଆମ ପୁରୀ ଗଲେ ପିନ୍ଧିବି। ମୁଁ ଫିଷ୍ଟରେ ଏଇଟା ପିନ୍ଧିବିନି। ଫିଷ୍ଟରେ ମୁଁ ଜିନ୍ସ ଆଉ ସର୍ଟ କୁର୍ତ୍ତି ପିନ୍ଧିବି। That's why.
ଆମର ପିକନିକ୍ ଯିବେ କୋଲକାତା, ମାନେ ବହୁତ ଜାଗା ଯିବେ, ମୁଁ ଗୋଟେ ଡ୍ରେସ୍ ପିନ୍ଧିବି।
ନା, ଏଟା ପିନ୍ଧିବୁ, ସେଟା ପିନ୍ଧିବୁ, ପୁରୀର ଦିଟା କୁର୍ତ୍ତି ପିନ୍ଧିବୁ।
ଆଉ ତମେ ବି ସେଟା ପିନ୍ଧିଦବ।
Shut up.
ତ ଗାଇସ୍, ଏଇଟା ଠିକ କଥା ନୁହଁ। ମାନେ ସିଏ ଫିଷ୍ଟ କରିବ, ତା ପାଇଁ ନୂଆ ଡ୍ରେସ୍ ଆସିବ, କିନ୍ତୁ ମୋର ନାହିଁ।
ହା ହା ହା।
କିନ୍ତୁ ମୁଁ ବି ଆଣିବି। Yes. ତ ଚାଲନ୍ତୁ, ଆଣିବି କ'ଣ ଏମିତି ମୋତେ ତା ଭଳିଆ ଖର୍ଚ୍ଚ କରିବା ପାଇଁ ପସନ୍ଦ ନୁହଁ। ଖର୍ଚ୍ଚ ନୁହଁ, ସରି, ଖର୍ଚ୍ଚ ନୁହଁ, କ'ଣ ପସନ୍ଦ ନୁହଁ। ମୁଁ ଏଇଟା ପିନ୍ଧିବି। ଏଇଟା ତ ଥରେ ପିନ୍ଧିଛି, କ'ଣ ଥରେ ପିନ୍ଧିଲେ କ'ଣ ଯେଉଁ ପୁରୁଣା ହେଇଯାଉଛି କି? ତ ଏଇଟା ପିନ୍ଧିବି, ତାଟା ବି ପିନ୍ଧିବି।
ଗୀତ ଗାଇମି କି?
ଗୀତ ଗାଉନା ମୋ ସବସ୍କ୍ରାଇବର୍ସ ମାନଙ୍କୁ।
ମୋ ଶାଢ଼ୀ କୁଞ୍ଚ ଏବେ ଝଡ଼ି ଗଲାଣି।
ଝଡ଼ିଗଲାଣି ମୋ ଶାଢ଼ୀ କୁଞ୍ଚ ଏବେ
ପଡ଼ିଗଲାଣି।
ଗୀତ ଶିଖିନୁ ଦି ଜଣ ଯାକ।
ଯାହାହେଲେ ଗୋଟେ ଗାଇଲେ ଗଲା। ମୁଁ ବି ଗାଇବି, ମୋ ସବସ୍କ୍ରାଇବର୍ସ ମାନଙ୍କୁ ଦେଖେଇବି ମୁଁ ଗୀତ ଗାଉଛି।
ମୋ ସବସ୍କ୍ରାଇବର୍ସ ମାନେ କେତେ କି 60 70 ଆଉ କେତେ?
ବାକ୍, ଏମିତି କୁହନ୍ତିନି। ଗାଇସ୍, ଏବେ ମୁଁ ଆପଣମାନଙ୍କୁ ଗୀତ ଶୁଣେଇବି।
ପାଗଳ, ପାଗଳ।
ମୋ ଶାଢ଼ୀ କୁଞ୍ଚ ଏବେ ପଡ଼ିଗଲାଣି ତୁ।
ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 9ଟା, ମାନେ 6ଟାରୁ 9ଟା ଆମେ ସବୁ ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ଯାହା ବି ଥିଲା ସବୁ କଲୁ। ତ ଯଦି ଭିଡ଼ିଓ ଫଟୋ କିଛି ଦେଖିବାର ଅଛି, ଇନଷ୍ଟା ଚେକ୍ କରନ୍ତୁ, ନହେଲେ ସର୍ଟସ୍ ଚେକ୍ କରନ୍ତୁ।
ତୁ କାନଫୁଲଟା ଖୋଲ, ମୁଁ ଏଇଟା ପସେଇକି ରଖେ।
ନିଅନି ତମ କାନଫୁଲ, ଖୋଲି ଦିଅନି, ତମେ ଖୋଲି ଦିଅନି।
ସତରେ ବି ଖୋଲିଦେଲି, ଭାବୁଥିଲା ଖୋଲିବିନି ବୋଲି। ଦେ ଏପଟଟା ଖୋଲିବେ।
କ'ଣ କହୁଛନ୍ତି ଗାଇସ୍?
ଆପଣମାନେ ଭାବୁଥିବେ ମୋତେ ଟର୍ଚର କରୁଛି ବୋଲି, ଦେଖିଲା ରିଅଲରେ ସିଏ ମୋତେ ଟର୍ଚର କରେ।
ହଁ, କୋଉଦିନ ତମକୁ ଛୁଇଁଛି ନା ଲୋ? ବାଥରୁମରେ ପେଲିକି ପକେଇଛି।
ମୁଁ ତାକୁ ନିଆଁ ଯୋଉ କ'ଣ ସେଟା ଯୋଉ ହିଟର, ଯୋଉଟାରେ ମାନେ ପାଣି, ୱାଟର ହିଟର, ସିଧା ପେଲିଲି ଯାଇକି ୱାଟର ହିଟର ଉପରେ ଗୋଟା ପଡ଼ିଲା, ତାର ପୁରା ହେଇଯାଇଥିଲା ଫୁଟକା।
ହିଟର। ୱାଟର ହିଟର। ଫୁଟକା। ଫୁଟକା ହେଇଯାଇଥିଲା। ମୁଁ ତାକୁ
ତାପରେ ସିଏ ମୋତେ ବାଥରୁମରୁ ପେଲିଲା, ମୁଁ ସିଧା ବାଥରୁମ ଯାଇକି ପୁରା ପୁରା ଚିତପଟାଙ୍ଗ ହେଇକି ପଡ଼ିଛି।
ପୁରା ଶୋଇଛି ସେ ବାଥରୁମରେ ତଳେ।
ମୁଁ
ତାପରେ ମାରିଦେଇକି ଡାଇରେକ୍ଟ ଧାଇଁଛି ମୁଁ ଛାତ ଉପରକୁ।
ମାମାକୁ ଯାଇ କହିଲେ, ମାମା ପାଖରୁ ଗାଳି ଶୁଣିଲା।
ଦେ, ମାମା ପାଖରୁ ଦି ଜଣ ଯାକ ଗାଳି ଶୁଣିଛନ୍ତି।
ମୁଁ କିଛି ଶୁଣିନି, ମୁଁ ତ ତଳେ ଥିଲି, ମୁଁ କଣ ଶୁଣିଛି?
ଶୁଣିଲ?
ମୋର କାନରେ ପଶିନି।
ମାନେ ହଁ, ମାମା ସେ ଉପରୁ ଏକୁ ଗାଳି ଦେଲା, ଗାଳି ଦେଲା, ତାପରେ ଇଏ ଯେତେବେଳେ ଛାତ ଉପରକୁ ଗଲା ମୋତେ ଶୋଧିଲା। ତ ଆମର ଏବେ ସରିଯାଇଛି। ବହୁତ କମ୍ ଟାଇମ୍ ଲାଗିଲା ଆମକୁ ଫଟୋ ଉଠେଇବା ପାଇଁ।
କମ୍ ଟାଇମ୍।
ଗାଇସ୍, ତା ରିଆକ୍ସନଟା ଦେଖିଲେ ନା? ତ 6ଟାରୁ 9ଟା ଆମେ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଆଉ ଏଗୁଡ଼ା ତ ଏମିତି ହେଇକି ପଡ଼ିଛି। ଏଟାରେ ଆମେ ସୁଟ୍ କରିଥିଲୁ ଯେଉଁ ଡ୍ରେସ୍ ଥୋଇକି, ତ ସେଗୁଡ଼ା ଯାଇକି ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଆଉ ମୋର କଥା କହିବା ପାଇଁ ବଳ ନାହିଁ।
ହଁ।
ତ ଚାଲନ୍ତୁ, ସେଇଟା ଆମେ ଆକ୍ଚୁଆଲି ସ୍କ୍ରିନ୍ଟା ନେଇ ଆସିଥିଲୁ। ତ ଚାଲନ୍ତୁ, କ'ଣ ତ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେବା। ମୁଁ ଭାବୁଛି ଫ୍ରେଶ୍ ହେବିନି, ଟିକେ ସୁନ୍ଦର ଦେଖାଯାଉଛି ତ। ରାତିରେ ଟିକେ ମୋ ମୁହଁଟାକୁ ନ ଦେଖିଲେ ଭାତ ହଜମ ହେବନି।
ମୁଁ ଯଦି ରାତିରେ ଫୋନଟା ଏମିତି ଏମିତି ହେଇକି ଶୋଇବି, ମୁଁ ଚେତା ପଡ଼ିଯିବି।
ୟେସ୍, ହଁ, ସିଏ ମାନେ ଯେଉଁଠି ବି ମାନେ ଯେତିକି ଯେତେ ଥକିଦେବୁ ପଛେ ସେ ଆଗେ ଯେଉଁ ଫେସ୍ ୱାଶ୍ କରିକି ଶୋଇବ। ମୋତେ ଇଚ୍ଛା ହୁଏନି ଫେସ୍ ୱାଶ୍ କରିବା ପାଇଁ, କ'ଣ ପାଇଁ କେଜାଣି। ସୁନ୍ଦରିଆ ମୁହଁଟା ଦେଖିତେ ଇଚ୍ଛା ହେବ, ନହେଲେ ମେକଅପ୍ ଛଡ଼େଇ ଦେଲେ ମୋର ଯେଉଁ ବାନ୍ଦର ମୁହଁ। ତ ଚାଲନ୍ତୁ ଯିବା, ଆମେ ଫ୍ରେଶ୍ ହେବା, ତାପରେ ଦେଖାଉଛି ଆପଣମାନଙ୍କୁ ଫ୍ରେଶ୍ ହେଲା ପରେ।
ତୁ ଆଗେ ଡୋର୍।
ୟେସ୍, ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ମା ପାଇଁ, ମାମା ସରି, ମା ପାଇଁ ମାନେ ମୋ ଜେଜେମା ପାଇଁ। ଗାଇସ୍, ନିଜେ ସ୍କ୍ରିନ୍ ଉଠଉଛି। ମୋତେ ସେ କହୁଥିଲା ସ୍କ୍ରିନ୍ ଉଠାଇବା ପାଇଁ, ତ ସେ ଏବେ ନିଜେ ଉଠଉଛି। ଆଉ ଏଇଟା ହେଉଛି ମା ପାଇଁ, ମାନେ ସେ ଯେଉଁ ଆରିସା ଆଉ ହଳଦୀପତ୍ର ପିଠା ଯାହା ବି। ତ ମୁଁ ଯାଉଛି, ମାମା ଏଇଠି ଚାବି ଦେଇଦେଲାଣି, ଚାବି ବାପା ପକେଇ ଦେଇକି ପଳେଇ ଆସିଛନ୍ତି। ତ ଚାଲନ୍ତୁ ଯିବା, ଆସିକି ତାପରେ ମୁଁ ଫ୍ରେଶ୍ ହେବି, ଯଦି ଇଚ୍ଛା ହେବ ଫ୍ରେଶ୍ ହେବି, ନହେଲେ ହେବିନି। ତ ଚାଲନ୍ତୁ ଯିବା, ମୋର ଫୋନ୍ରେ ଚାର୍ଜ ବି ନାହିଁ ଆଉ ଏହେ ଲିଚୁଟା ବି ରଖା ହେଇନି। ତ ଚାଲନ୍ତୁ ଯିବା ଯିବା ଯିବା। ନମସ୍କାର ଦାଦା। ମା ବ୍ଲଗ୍ ଅଛି ବୋଲି ଜାଣିନଥିଲି ସତରେ।
ନମସ୍କାର ଦାଦା। It's a black ପା ର ନମସ୍କାର ଦାଦା, it's a black ପା। ଓଡ଼ିଆ ଗାନା ଶୁନବୁ କେ, ଶୁନବୁ କେ, ଶୁନବୁ କେ?
ଶୁଣିବୁ କେ ଶୁଣିବୁ। ଜୋରେ କହିଦେଲି।
ଯୋଉ ଯାଇଥିଲ ମାଙ୍କ ଘରକୁ?
ଯାଇଥିଲି।
ଆରିସା ଦେଇକି ଆଇଲ, ଭଲ ଲାଗିଲା?
ଗାଇସ୍, ତ ଏବେ 10ଟା ଟାଇମ୍ ହେଇଯାଇଛି ଆଉ ମୁଁ ଫ୍ରେଶ୍ ହେଲିନି। ଭେସଲିନ୍, ଖାଲି ଭେସଲିନ୍ ଲଗେଇକି ଲିପଷ୍ଟିକ୍ଟା ପୁରେଇଦେଲି, କାରଣ ମୋର ଓଠ ବହୁତ ଫାଟୁଛି। ଦିନେ ସେମିତି ଲିପଷ୍ଟିକ୍ ଲଗେଇକି ଶୋଇପଡ଼ିଥିଲି ଭାଇ, ତା ଦିନକୁ ପୁରା ଫାଳ ହେଇଯାଇଛି ମୋ ଓଠ। ତାପଠୁ ଆଉ ସେ ଭୁଲ କରିବିନି। କିନ୍ତୁ ଆଇଲାଇନର୍ ସେଗୁଡ଼ା କିଛି ବି ବ୍ଲସ୍ ମସ୍ ଯାହା ବି ଲଗେଇଥିଲି, ସେଇଟା କିଛି ଫେସ୍ ୱାଶ୍ କରିନି। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ଖିଆପିଆ ସବୁ ସରିଗଲା ଆଉ ପିଠା ଖାଇଲୁ, ଭାତ ବି ହେଇଥିଲା। ତ କ'ଣ ଆମେ ପିଠା ଖାଇଲୁ, ବାପା ଭାତ ଖାଇଲେ, ତ ମାମା ଏବେ ଖାଉଛି। ତ ଚାଲନ୍ତୁ, ଆଉ କ'ଣ ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଉ ମୁଁ ଘରର ସାନ ଝିଅ ହେଇକି ବି ମୋର ଡ୍ରେସ୍ ଆସିଲା, ବହୁତ ଖୁସି ମୁଁ। ଆଉ କାହାର କେଉଁ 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 ସାନ ଝିଅଙ୍କର ଡ୍ରେସ୍ ଆସିଛି କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ କମେଣ୍ଟ ତ କରିବେନି କ'ଣ ପାଇଁ ଖାଲି କହୁଛି ମୁଁ, କମେଣ୍ଟ କରିକି ନିଶ୍ଚୟ କହିବେ, କମେଣ୍ଟ କରିକି ନିଶ୍ଚୟ କହିବେ। ତ ଚାଲନ୍ତୁ, ଟିକେ ମୁଣ୍ଡଟା କୁଣ୍ଡେଇ ଦେଇକି ମୁଁ ଶୋଇପଡ଼ିବି। ବହୁତ ଜୋରେ ଥକା ବି ଲାଗିଲାଣି। କାଲି ଯଦି ସ୍କୁଲ ଯିବି ଦେଖାଯାଉ, ମିନି ବ୍ଲଗ୍ କରିବି ଯଦି ହେବ। ତ ଚାଲନ୍ତୁ, ଯଦି କାଲି ରେଜଲ୍ଟ ବାହାରିଲା ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି।
ଡେଲି କହୁଛୁ ତ।
ତ ଚାଲନ୍ତୁ, ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଗାଇସ୍ ହଁ, ମୁଁ ହିଷ୍ଟ୍ରି ଜିଓଗ୍ରାଫିରେ ରଖିଛି 79, ଯେଉଁଟାକି ହାଏଷ୍ଟ ମାର୍କ ଆମ କ୍ଲାସ୍ରେ।
79 ହାଫ୍ ରଖିଛି, ମାନେ 79 ଅଧେ। ତ ଚାଲନ୍ତୁ, ଆମେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ।